ପଛକୁ ଚାଲା ଯାଇନି। ତମେ ସାହାଯ୍ୟ ନ କଲେ ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ ଆଖି ବୁଜି ଦବାଟା ସାର ହବ। ଦୟା କରନ୍ତୁ।
ଦୟା କରନ୍ତୁ ବାବୁ ମାନେ, ମୋ ମୁହଁକୁ ଟିକେ ଚାହାନ୍ତୁ। ଦୟାର ଅବତାର ହେଇ ମୋ ଭିକ୍ଷା ଥାଳିକୁ ପୂରଣ କରିଦିଅନ୍ତୁ। ଆପଣମାନେ ଦୟା କଲେ ମୋ ଝିଅଟା ବଞ୍ଚିଯିବ, ଆଉ ଦୟା ନ କଲେ।
ଦିଅନ୍ତୁ ବାବୁ, ମୁଠାଏ ଭିକ ଦିଅନ୍ତୁ।
ଦିଅନ୍ତୁ ବାବୁ, ଭିକ ଦେଇ ଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ବାବୁକୁ ଭିକ ଦିଅନ୍ତୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ। ବାବୁ, ଗଣ୍ଡେ ଭିକ ଦିଅ ବାବୁ।
କଣ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ଶେଷରେ ତମେ ଭିକ ମାଗିଲ?
ଚୋରି ତ କରିନି।
ତଥାପି ଅହଙ୍କାର।
ଧନ ସମ୍ପତ୍ତିରେ ନୁହଁ, ସଚ୍ଚୋଟ ପଣିଆକୁ ନେଇ।
ମା, କଣ ମାଗୁଛୁ ମା? କେତେ ଟଙ୍କା ମାଗୁଛୁ ମା? ତୁ ସିନା ସେଦିନ କେଇଟା ଟଙ୍କା ଦେଲୁନି ବୋଲି ମୁଁ ଚୋରି କରି ଜେଲ ଗଲି, ମୋ ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟା ବାଟ ବଦଳିଗଲା। ହେଲେ ମୁଁ ତତେ ଖାଲି ହାତରେ ଫେରେଇଦେବିନି। ଯେତେ ଟଙ୍କା ମାଗିବୁ ଦେବି। ଘର ବନ୍ଧା ପଡ଼ିଛି ତ ମୁକୁଳେଇ ଦେବି, ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି, ଫ୍ୟାକ୍ଟ୍ରିରେ କଳା କନା ବୁଲିଛି ତ ଚଲେଇ ଦେବି। ମା, ମାଗରେ ବେଇମାନ, କେତେ ଟଙ୍କା ମାଗୁଛୁ ମା?
ମୁଁ ଯାହା ମାଗିବି ତମେ ଦବ?
ଆରେ ମା, ଯେତେ ଟଙ୍କା ମାଗିବୁ ଦେବି ମା।
ମନା କରିବନି ତ?
ମୁଁ ତୋ ଭଳି ନୁହଁ, ଥରେ ପରୀକ୍ଷା କରି ଦେଖ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ହାତ ବାନ୍ଧି ଭିକ ମାଗୁଛି, ତମେ ତା ଭଉଣୀର ସୁଖ ଫେରେଇ ଦିଅ। ମନା କରନି ବାବୁ, ଶପଥ କରିଛ। ଦିଅ ବାବୁ, କିଛିଟା ଖୁସି ଫେରେଇ ଦିଅ ବାବୁ, ଫେରେଇ ଦିଅ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାମ କରିବି ବାବୁ? ଯୋଉଠି ଗଲେ ସମସ୍ତେ ମତେ ଚିହ୍ନି ଦଉଛନ୍ତି, କହୁଛନ୍ତି ମୁଁ କାଳେ ସେଠି ରହିଲେ ତାଙ୍କର